ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନଙ୍କୁ ସରକାର ଚାଉଳ, ଗହମ, କିରାସିନି ଆଦି ସୁଲଭ ମୂଲ୍ୟରେ ଯୋଗାଇ ଦେଇ ଆସୁଛନ୍ତି। କେନ୍ଦ୍ର ସରକାର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମାଗଣା ଚାଉଳ ମଧ୍ୟ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ କେତେବେଳେ ଚଞ୍ଚକତା କରି ହିତାଧିକାରୀମାନଙ୍କ ପିଡିଏସ୍ ସାମଗ୍ରୀ ହଡପ କରିନେଇଥାନ୍ତି ଏବଂ କେହି ଜାଣି ନ ଜାଣିଲା ପରି ହେଉଥିବା ଅଭିନୟ କରିଥାନ୍ତି। ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଚଞ୍ଚକତାରେ ପିଡିଏସ୍ ଚାଉଳ ହଡପ କରିଥିବା ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ତରାପୁର ଗ୍ରାମ ପଞ୍ଚାୟତରେ। ଗୁରୁବାର ତରାପୁର ପଞ୍ଚାୟତ ପୋଡ଼ବେଡ଼ା ଏବଂ କଲାକୋଟ ଗ୍ରାମର ରେସନ କାର୍ଡ ହିତାଧିକାରୀମାନେ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀଙ୍କୁ ଭେଟି ଅଭିଯୋଗ ଆଣିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ ଯୋଗାଣ ଅଧିକାରୀ ପ୍ରଶାନ୍ତ ଦାସଙ୍କୁ ନେଇ ତରାପୁର ପଞ୍ଚାୟତ ପହଞ୍ଚି ଘଟଣାର ସତ୍ୟତା ଉପରେ ତଦନ୍ତ କରିଥିବା ଜଣାପଡ଼ିଛି। ପଞ୍ଚାୟତର ନୂତନ ସରପଞ୍ଚ ସୁଷମା ସାହୁ ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ହିତାଧିକାରୀମାନଙ୍କୁ ଶୀଘ୍ର ଚାଉଳ ଯୋଗାଇ ଦିଆଯାଉ ବୋଲି କହିଛନ୍ତି। ଆଗକୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବର୍ତ୍ତମାନ ଯେଉଁ ତରାପୁର ପଞ୍ଚାୟତବାସୀ ଆପଣଙ୍କର ଅଭିଯୋଗ କରିଛନ୍ତି କି 3-4 ୱାର୍ଡ଼ର ଚାଉଳ ହଡ଼ପ ହେଇଛି ବୋଲିକରି। ସାର୍, ତାଙ୍କର ଅଭିଯୋଗ ଅଛି କି ଚାଉଳଟା ଅଲରେଡ଼ି ଇସ୍ୟୁ ହେଇଯାଇଛି, କିନ୍ତୁ ଆମେ ପାଉନାହାନ୍ତୁ। ତ ଏନେ କ'ଣ ପ୍ରତିକ୍ରିୟା କହିବେ ସାର୍?
ନା, ମୁଁ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ହିଁ ଆମ ଏମ୍ଆଇକୁ ଧରିକିରି ଫିଲ୍ଡକୁ ଯାଉଛି। ଯୋଗାଣ ସହାୟକ ଡାକିବି। ଫିଲ୍ଡରେ ଯାହା ହେବ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଚାଉଳ ଯେମିତି ସେମାନେ ଗାଁ ଲୋକମାନେ ପାଇପାରିବେ ତାର ବ୍ୟବସ୍ଥା ବି ଆମେ କରିବୁ।
ସାର୍, ବର୍ତ୍ତମାନ ନା କିଛି ଦିନ ପରେ ନବାନ୍ନ ଆସୁଛି, ଯେଉଁଟା ଓଡ଼ିଶାର ଗଣପର୍ବ। ଯଦି ଏ ପରିସ୍ଥିତିରେ ଚାଉଳ ଯଦି ନ ପାଇବେ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ସାର୍।
ନ ପାଇବା କ୍ୱେଶ୍ଚନ୍ ନାହିଁ, ଯେମିତି ହେଲେ ତାଙ୍କୁ ଚାଉଳ ଦେବାର ବ୍ୟବସ୍ଥା ମୁଁ କରିବାର ବ୍ୟବସ୍ଥା କରିବି। ଯଦି ସେମାନଙ୍କର ଯୁକ୍ତିଯୁକ୍ତ ଅଛି, ଚାଉଳ ବ୍ୟବସ୍ଥା ଇମିଡ଼ିଏଟ୍ କରିବା ଲାଗି ବ୍ୟବସ୍ଥା କରୁଛି।
ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଶ୍ରୀକାନ୍ତ ବିଶି।
କେନ୍ ଗାଁ?
କର୍ଲାକୋଟ ଆଜ୍ଞା।
କେନ୍ ପଞ୍ଚାୟତ?
ତରାପୁର ପଞ୍ଚାୟତ।
କାଣା ହେଲା ଅସୁବିଧା?
ଆଜ୍ଞା, ଆମେ 2 ମାସର ଚାଉଳ ନେଇ ପାରବାର ଆଜ୍ଞା।
କେନ୍ କେନ୍ ମାସ?
ଏଟା ଆଜ୍ଞା
କେମିତି ଏଇଟା?
ଏ ଅଗଷ୍ଟ ସେପ୍ଟେମ୍ବର 2 ମାସ ଫ୍ରି ଚାଉଳ ନେଇ ପାଇବା।
ତ
ଏବେ ଆମେ ଶୁଣବାକେ ପାଉଛୁ ଯେ ଆଜ୍ଞା, ଆମର 2 ମାସ ଚାଉଳ ସେମାନେ ଉଠେଇ କରି ଆଣିଲେ ନା, ଆଉ ସେମାନେ ଖାଇ ଦେଇ ସାରିଲେ ନା। ଡାକଲା ବେଳେ ସେଲ୍ସମ୍ୟାନ୍ ବି ନେଇ ଆସବାର ଆଜ୍ଞା, ଡାକଲେ ବି।
ସବୁବେଳେ ଆଜ୍ଞା ହେନ୍ତି ହଉଛି। ଆମର ପଞ୍ଚାୟତ ଆଜ୍ଞା ଜୋର ପଟ ସବୁବେଳେ ହଏ।
ପିଓ କାଇଁ ବୋଲୁଛନ୍?
ସେଲ୍ସମ୍ୟାନ୍ ତ ନେଇ ଆସବାର ଆଜ୍ଞା। ସରପଞ୍ଚ ବେଲେ ଯେ 2 ମାସର ଚାଉଳ ତ ବାବୁ ସେ ଅଲରେଡି ଆଣଲା ନା, ଆର୍ ଚାଉଳ କେନ୍ତା କରছে ନି ଦେବାର ବୋଲି।
କହିଲେ ଆଜ୍ଞା।
আর ବ୍ଲକ ଏଇଠି ସେଇ 50 ସମୟ ହେଇଥିଲା ଯେ 50 ପାଖେ ଚୁଲ ଅଛି, ଖେଟେ ନା ଆଜ୍ଞା, ଚୁଲ ଫୁଲ ନେଇ ନା ଏବେ।
ଏବେ ହାରାହାରି 900 1000 ପକେଟ ଚାଉଳ
ଆଜ୍ଞା, ଆମର ସମସ୍ତ ଲୋକ ଆମକୁ ଦେବାର ଅଛି।
ତ କାଣା ଚାହୁଁଛ ଏବେ?
ଏବେ ଆଜ୍ଞା, ଆମେ ସବ୍ କଲେକ୍ଟର ପାଖେ ଯାଉଛୁ। ଯଦି ସବ୍ କଲେକ୍ଟର ନେଇ ଶୁଣଲା, ଟାଇମ୍ ପଡ଼ିଲେ ଆଜ୍ଞା ରାସ୍ତା ରୋକ କର୍ମୁ। ଟାଇମ୍ ପଡ଼ିଲେ ଆଜ୍ଞା ଭୁବନେଶ୍ୱର ପତେ ବି ଯିମୁ ଆମେ।
ଆଜ୍ଞା, ଚୋଲ ନେଇ ପାରିଲା, ସବୁ ଚୋଲ ଆସିକରି ଆଜ୍ଞା ପଞ୍ଚାୟତ ଷ୍ଟକ୍ ଥିଲା। ଏବେ ଚାରିଟା ୱାର୍ଡ଼କେ ଦିଆ ହେଇଛି ତରାପୁର ୱାର୍ଡ଼କେ, আর ବାକି ୱାର୍ଡ଼କେ 8ଟା 11ଟା ୱାର୍ଡ଼କେ ନେଇ ଦେଲା ଆଜ୍ଞା।
ସବୁବେଳେ ଗଫଲତି ହଉଛି।
ଚୋଲ ଏଟା ଗପଲ କରି ଖୋଉଛନ୍ତି ଆଜ୍ଞା। ଆଉ ସେ ଶେଷ ଡାକିଲେ ଦେବି କାଲି ଦେବି ବୋଲୁଛି। আর ସରପଞ୍ଚ ଚେକ୍ କଲା ଆଜ୍ଞା, ଘରକୁ ସମଲା ଯେ 50 ପ୍ୟାକେଟ୍ ଚୋଲ ଅଛି ଆଜ୍ଞା, ଚୋଲ ନେଇ ନା। ଆମେ ଧରମଗଡ଼ ଯାଉଛୁ ଆଜ୍ଞା, ସବ୍ କଲେକ୍ଟର ଜଣେଇମୁ ଆରୁ।
25ଟା ଭିତରେ ଆଜ୍ଞା ଆମର।
ହେଉଛି ଆଜ୍ଞା ତରାପୁର ପଞ୍ଚାୟତର ପ୍ରତିନିଧି।
ସାର୍, ଆଜି ଗୋଟେ ଦେଖନୁ ଯେ ଚାଉଳର ଗୋଟେ ଚଞ୍ଚକତା କରି କରି ସେଲ୍ସମ୍ୟାନ୍ ହଡ଼ପ କରିଥିବା ଯେନ୍ ଅଭିଯୋଗ ହେଉଛି, ତ ସେ ଉପରେ କାଣା କହିବେ?
ଦେଖନ୍ତୁ ଆଜ୍ଞା, ଆମର ଆକ୍ଚୁଆଲି ଆମର ମାନେ ପଞ୍ଚାୟତଟା ଆଜ୍ଞା ମାନେ 15ଟା ୱାର୍ଡ଼ କେନି କରି ପଞ୍ଚାୟତଟା। ତ ଆମର ତାରାପୁରର ଫାର୍ଷ୍ଟ 1 ନମ୍ବରରୁ 4 ନମ୍ବର ତକ ଚାଉଳ ଦେଲେ। ଚାଉଳ ଦେଲା ପରେ ସେ ବାବୁ ମଝିରେ ଚାଉଳ 2 ଦିନ ହେଲା ଷ୍ଟପ୍ କରିଦେଲା। ତାପରେ ମୁଇଁ ତାକୁ ପଚାରିଲି, ବାବୁ କାଣା ହେଇଛି କହିଲି ମୁଇଁ। ତାପରେ ସେ କହୁଛି ନାଇଁ ଆଜ୍ଞା, ଚାଉଳ ନେଇ ଆସିବାର ବୋଲୁଥିଲା ସେ। ତାପରେ ଆଜ୍ଞା ମୁଇଁ ଏମ୍ଆଇକେ ପଚାରିଲି, ମୁଇଁ ଏସି ରୋଡ଼ ଫେର୍ ମୁଁ ଚେକ୍ କଲି ଯେ ଅଲରେଡ଼ି ଆମର ଚାଉଳଟା ଆଜ୍ଞା ଅଗଷ୍ଟ ସେପ୍ଟେମ୍ବର ଫ୍ରି ଚାଉଳଟା ଅଲରେଡ଼ି ଆମର 97% ଚାଉଳଟା ପଳେଇ ଆସିছে। ତ ମାନେ ଚାରିଟା ୱାର୍ଡ଼ ଆଜ୍ଞା ଦେଲା ପରେ ମୁଁ କାଲି ମାନେ ଗୋଦାମ ଖୋଲିଲା ପରେ ଦେଖିଲି ମୁଇଁ 50ରୁ 60 ପ୍ୟାକେଟ୍ ଚାଉଳ ଖଣ୍ଡେ ଆସିছে, ମାନେ ଷ୍ଟକ୍ ଅଛି ବର୍ତ୍ତମାନ। ତ ଆଜି ଆଜ୍ଞା ପବ୍ଲିକ୍ ସବୁ ଆସିଛନ୍, ଆଗକେ ନେବାର ନ ଅଛେ। ତ ସେମାନେ କହିବାର ହେଉଛି ଯେ ଆମକେ ଚାଉଳଟା ମାନେ ଦିଆଯାଉ। ତ ତାକେ ବାରମ୍ବାର ମୁଇଁ ଫୋନ୍ କଲା ପରେ ବି ସେ କିଛି ମାନେ ଇଏ ନେଇ ସେନେ କହୁଛେ କି ମୁଇଁ ଦେବି, ମୁଇଁ ଏଇଟା ଇ କରିଦେଇଛେ, ମୋକେ ଅଗଷ୍ଟ ସେପ୍ଟେମ୍ବର ଯେନ୍ ଆମର ପିଡିଏସ୍ ଚାଉଳଟା ଅଛେ ସେଟା ମୋକେ ସେ ଇସ୍ୟୁ କରିଦେବ ବଚନ ଆଜ୍ଞା।
ତ କାଣା ଆପଣ ସନ୍ଦେହ କରୁଛନ୍?
ଦେଖନ୍ତୁ ଆଜ୍ଞା, ସନ୍ଦେହ ବେଲେ ତ ଆମେ ଆସିକରି ଆଜ୍ଞା ବର୍ତ୍ତମାନ ମାନେ 5-6 ମାସ ହେଇଛେ। ତ ଆଗରୁ ଆଜ୍ଞା ଏଇଟା ମାନେ ହଡ଼ପ କରିଛନ୍, ଯାହା ମୁଇଁ ଜାଣୁଛି ଆଜ୍ଞା, ଆମର ଯୋଗାଣ ସହାୟକ ଏଇଟା ମାନେ ହଡ଼ପ କରିଛେ, ଆଉ ସେଥିପାଇଁ ସେ ନେଇ ଆସିବାର ସେ।
ତ ଆଜି ଆପଣ କାହାକେ ଭେଟବାର୍ ଲାଗି ଆସିଛନ୍ ଏଇଟା?
ଆମେ ଆଜ୍ଞା ଆଜି ଫାଷ୍ଟ ଏମ୍ଆଇକେ ଭେଟମୁ। ଏମ୍ଆଇକେ ଭେଟଲା ପରେ ଆମେ ବିଡ଼ିଓ ସାର୍କେ ଭେଟମୁ, ତାପରେ ସବ୍ କଲେକ୍ଟରକେ ଯିମୁ। ତାର ଉଚିତ ଆଜ୍ଞା ଆମେ ତଦନ୍ତ ହଉ, ଆକ୍ଚୁଆଲି କାଣା ହେଇଛେ ଚାଉଳଟା।
ମାନେ ପଞ୍ଚାୟତକେ ଚାଉଳଟା ଯାଇଛେ କି କାଣା ହେଇଛେ। ଆଉ ଓଟା ଆଜ୍ଞା ଆଗକେ ନବାର ନ ଅଛେ ଆଜ୍ଞା, ଆମକେ ଲୋକକେ ଚାଉଳ ନିଶ୍ଚିତ ଭାବରେ ଆମେ ଦେବା ପଡ଼ବା। ହେନ୍ତା ଯଦି ଆଜ୍ଞା ହେବା ତଦନ୍ତ, ମୁଁ ଯାହା ଭାବୁଛେ ଆଜ୍ଞା, ଆଗ ଯେନ୍ 5 ବର୍ଷ ଯେନ୍ ବିତିଗଲା, ବୋଧେ କେବେ ଆଉ ତଦନ୍ତ ନାଇଁ ହେଲା। ଯେ ମାନେ ଅଗଷ୍ଟର ପିଡିଏସ ଚାଉଳଟାକେ ଆଜ୍ଞା ଏବେ ମାନେ ଅଗଷ୍ଟ ସେପ୍ଟେମ୍ବର ମାନେ ଫ୍ରି ଚାଉଳ ସେମାନେ ମେକଅପ୍ କରିବାକୁ ଚାହୁଁଛନ୍। ତ ମୁଇଁ ଏବେ ଅଲରେଡ଼ି ମାନେ ମନା କରିଦେଇଛେ ମୁଇଁ ଆମର ମାନେ ଏମ୍ଆଇ ସାର୍କେ ଯେ ଆଜ୍ଞା, ଆମର ତ ଏବେ ଅଗଷ୍ଟ ସେପ୍ଟେମ୍ବର ପିଡିଏସ ଚାଉଳଟା ଦିଆ ନାଇଛେ, ତ ସେଥିର୍ଲାଗି ଇସ୍ୟୁ ନାଇଁ କରନ୍ତା। ଅଗଷ୍ଟ ସେପ୍ଟେମ୍ବର ଆମର ଯେନ୍ ମାନେ ଫ୍ରି ଚାଉଳଟାକେ ଫାଷ୍ଟ ଦିଆଯାଉ, ତାପରେ ସେ ଚାଉଳକେ ଇସ୍ୟୁ କରବେ ସେ।